ଲଖନା ଥାନା ପୋଲିସର ଦାୟିତ୍ୱହୀନତା, ଚକମା ଦେଇ ଥାନାରୁ ଫେରାର ମାରିଲା ଅଭିଯୁକ୍ତ। ନୂଆପଡ଼ା ଜିଲ୍ଲା ଲଖନା ଥାନାରୁ ପୋଲିସର ଦାୟିତ୍ୱହୀନତା ଯୋଗୁଁ ଗତ ବୁଧବାର ଜଣେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଥାନାରୁ ଫେରାର ହୋଇଯାଇଛି। ପୋଲିସର ଅବହେଳା ଦାୟୀ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନା ଘେରାଉ କରିଥିଲେ। ସୂଚନା ଅନୁସାରେ, ଲଖନା ଥାନା ମୁରଲୀବାହାଲ ଗ୍ରାମର ଜଳନ୍ଧର ବାଗ ନାମକ ଜଣେ ଯୁବକ କୋମନା ଥାନା ଅନ୍ତର୍ଗତ ମଖାଭଟା ଗ୍ରାମର ଜଣେ ଯୁବତୀଙ୍କୁ ଆଣି ନିଜ ଘରେ ରଖିଥିଲା। ମଙ୍ଗଳବାର ସମ୍ପୃକ୍ତ ଯୁବତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲା। ଯୁବତୀ ଜଣକ ସ୍ଥାନୀୟ ମହିଳାମାନଙ୍କୁ ସହାୟତା ମାଗିଥିଲେ। ପରେ ମହିଳା ସହ ମିଶି ଯୁବତୀ ଥାନାକୁ ଆସି ଏତଲା ଦେଇଥିଲେ। ଥାନାରୁ ଯୁବତୀ ଫେରିବା ପରେ ଜଳନ୍ଧର ପୁଣି ମାରପିଟ କରିଥିଲା। ପୀଡ଼ିତା ପୋଲିସକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଏଥିସହ ଅଭିଯୁକ୍ତ ଜଳନ୍ଧରକୁ ଥାନାକୁ ଆଣି ଅଟକ ରଖିଥିଲା। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ଥାନାକୁ ଆଣି ରଖାଯାଇଥିଲା। ବୁଧବାର ସକାଳୁ ଶୌଚ ଯିବାକୁ କହି ପୋଲିସ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଟିମ୍ ବହୁ ଖୋଜାଖୋଜି କରିଲେ ବି ପାଇନଥିଲେ। ପୋଲିସର ଜ୍ଞାତ ସାରରେ ଅଭିଯୁକ୍ତ ଫେରାର ହୋଇଥିବା ଅଭିଯୋଗ କରି ମୁରଲୀବାହାଲ ଗ୍ରାମର ଶତାଧିକ ମହିଳା ଆସି ଥାନା ଘେରାଉ କରିଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତ ଫେରାର ରହିଛି। ପୋଲିସର ତନାଘନା କରି ଖୋଜୁଥିଲେ ମଧ୍ୟ ଟେର ପାଉନି।
ବାଇଜ ତାହାକେ ମୁଇଁ ଥାନା ବାବୁକେ ବି ରିକ୍ୱେଷ୍ଟ କରି କରି କହୁଛେଁ, ଯଦି ତାର ହାତ ଗୋଡ଼ ଭାଙ୍ଗଲା ବେଲେ ଆମକେ ବ୍ଲେମ୍ ନି ଡାଲବେ।
ନାଇଁ, କାଣା ଘଟୁଛେ? କାଣା ସେ ପିଲା ବିଭିନ୍ନ ସମୟରେ କାଣା ଅପରାଧ କରୁଛେ?
ସେ ପିଲା ନି ହେଲେ ବି 18ଟା କି 19ଟା ଟୁକିଲକେ ରେପ୍ କରି କରି ହାଫ୍ ମର୍ଡର କରି ସାରିଲା ନା, ନୂଆପଡ଼ା ତକ୍ ତାର କେସ୍ ଅଛି ଦର୍ଜ, ଜାଣିଲ? ସେ ଜିନିଷ ଆମେ ଲଖନା ଥାନାନେ ବାର ବାର ତିଖରେଇ କରି ତାହାକେ ଦେଇଥିଲୁ। ତାହାକେ ମାନେ ଆମର ଯେନ୍ ଇନ୍ସପେକ୍ଟର ଅଛନ୍, ସେନକେ ବାର ବାର ରିକ୍ୱେଷ୍ଟ କରିଥିଲୁ କି ସାର୍, ଏନ୍ତା ଏନ୍ତା ହେଇଛେ, କେତେ ଥର ଏନ୍ତା କରି ସାରିଲାନ ଯେ ସେଥିଲାଗି ଟିକେ ତମେ ହୁସିଆରରେ ରହିବ, ତାହାକେ ଫ୍ରି ନି ଛାଡ଼ବ। ହାତ କାଡ଼ି ଲଗାବା ଲାଗି ମୁଇଁ ଆମେ ଯେତେବେଳେ ମା ମାନେ କହିଲା ପଲେଇ ଆସିଲେ, ହେ ଜାଗାରେ କେହି ନି ରହି। ମୁଇଁ ପର୍ସନାଲ ଲାଗି ଥାନା ଯାଇଥିଲି, ସେନ ମୁଇଁ ଦେଖିଲି ହାତ କାଡ଼ି ଲାଗି ସେମାନେ ଝମେଲା କରୁଛନ୍। ହାତ କାଡ଼ି କେନ ଅଛେ ବୋଲି ଖୋଜୁଛନ୍ ବୋଲିକି ହାତ କାଡ଼ି ସେମାନକେ ନି ମିଳୁଛି। ହ୍ୟାଣ୍ଡକପ୍ କେନ ଅଛି? ଉପରେ ଅଛି। ଉପରେ ଜଣେ ଗଲା ବେଳକେ ଉପରେ ହ୍ୟାଣ୍ଡକପ୍ ନି ରହି। ହେନ୍ତା ଗୋଟେ ବେଲେ ଗୋଟେ ଚାକିରି କରୁଛନ୍ ସେମାନେ, ସେ ଲିମିଟ୍ରେ ଚାକିରି କରବାର ଅଛି ନା ବି।
ଦାୟିତ୍ୱହୀନତା ନେଇ ନା ନାଇଁ?
ହଁ।
ମୋ ନାଁ ହଉଛେ ଜାନକୀ ଜଗତ, ମୋ ଲଖନା ଥାନା, ମୋ ଜିଲ୍ଲା ନୂଆପଡ଼ା, ମୋ ବ୍ଲକ କମନା। ମଖାଭଟା ଗାଁ ଝିଅର ଗୋଟେ ଆସିଥିଲା ଆଜ୍ଞା, ଆମ ମୁରଲୀବାହାଲି ପୁଅ, ତାର ନାଁ ଜଳଧର ବାଗ, ତା ବାପା ନାଁ ସେଲୁ ବାଗ। ସେ ପୁଅ ଗୋଟେ ଝିଅ ଗୋଟେ ଆଣିଥିଲା, ତାକେ ରେପ୍ ଫେପ୍ କଲା ଆର୍ ବହୁତ ଅନ୍ୟାଚାର କଲା। ସେ ଝିଅ କହିଲା ଯେ ମା ମାନେ ମୋତେ ବଞ୍ଚାହା, ନି ବଞ୍ଚାଲେ ମୁଇଁ ମରିଯିମି କହିଲା କର ଆଜ୍ଞା। ଆମେ ୱାର୍ଡ଼ ମେମ୍ବର, ମୁଇଁ ଆର୍ ଗୋଟେ ଆଉ ଆମର୍ ଗାଁର ମା ଗୋଟେ ଗଲେ। ତାପରେ ଆମେ FIR ଲିଖ୍ନୁ ଆର୍ ଦେନୁ। ତାପରେ ପୋଲିସ ଆଜ୍ଞା ମାନେ ଆସିକରି ତାହାକେ ମାର ମାର୍ଜନ କରି କରି ତାହାକେ ନେଇକରି ଗଲେ, ଥାନା ଘରେ ରଖିଲେ। ଆର୍ ରଖିଥିଲେ ଆଜ୍ଞା, ଆରୁ ସକାଲେ ସେ ଫେରାଲ ହେଇଗଲା। ତାହାକେ ଆଜ୍ଞା ବାନ୍ଧି କରି ତାହାକେ ନେଇ ରଖିଥାଇ ଆଜ୍ଞା। ସେ ଗାଧମି ବୋଇଲା କର ଆଜ୍ଞା, ଗୋଟେ ପାନି ଚଲେଇ ଯାଇଥିଲେ ଆର୍ ସେ ସେନରୁ ଡେଇ କରି ପଲେଇଗଲା। ଆରୁ ବାନ୍ଧିନି ପୋଲିସ ମାନକେ ବି ସେ ପିଲା ପିଟଲା ଜଳଧର ବାଗ, ଦିଦି ଗୋଟେ ବି କଲର ଧରିଥିଲା।
ଏବେ ସେ କେନ୍ତା?
ଏବେ ତ ଆଜ୍ଞା ଫେରାଲ ହେଇଛେ, ତ ଜଣା ନି ପଡ଼ବାର ଆଜ୍ଞା। ଓ ଆସି ଆଜ୍ଞା ମାନେ ପୋଲିସ ଆଜ୍ଞା ମାନେ ସମସ୍ତେ ଖୋଜୁଛନ୍ ତାହାକେ।
ପୋଲିସ ଗାଁକେ ଆସିଥିଲା?
ପୋଲିସ ଆସିଥିଲା।
କିଏ କିଏ ଆସିଥିଲେ ପୋଲିସ?
ଓ ଆସି ଆଜ୍ଞା ଇହାଦେକା କହୁଛନ୍ ଯେ କାଣା ଏଇଛନ୍ ଉପାୟ କର୍ମା, ଖୋଜି ଖୋଜି ବହୁତ ହଇରାଣ ହେଇଗଲି ମା ମାନେ, ତମେ ବି ଆମକୁ ସାହାଯ୍ୟ କର, 10-20 ହଜାର ବି ଦେମି ଖୋଜିଲେ ବି ବୋଲି କହୁଛନ୍।
ସେ ଦିଦି ମା, ସେ ଗ୍ରୁପ୍ର ମା ଯେନ୍ଟା କହିଲେ ସେ କଥା ଠିକ୍ ହେ। ସେ କଥା ଆମର ସେ ପିଲାଟା ବହୁତ ଗୁଣ୍ଡାଗିରି କାମ କରୁଛେ ଆମର ଗାଁରେ। ଆମେ ତାର ଲାଗି ରହି ବସି ବି ନି ପାରୁଛୁ କି ଖାଇ ପିଇ ବି ନି ପାରୁଛୁ। ତାକେ ଦେଖିଲେ ଡରୁଛୁ। ଯେନ୍ ଆଡ଼େ ଝାଡ଼ ଜଙ୍ଗଲ ଯିବା ଯାଉଥିଲେ ବି ଆମେ ଡରୁଛୁ ତାକେ। ସେ ପୁଅଟା ବୁଆ ଏତେ ଗୁଣ୍ଡାଗିରି, କେତେବେଳେ କାହାକେ ମାରିଦେବା, କେତେବେଳେ କାହାକେ ହାନି ଦେବା ବୋଲି ବହୁତ ଡର ହେଇଯାଉଛି ଆଜ୍ଞା। ସେ କାରଣ ଲାଗି ଆମେ ପୋଲିସରେ ନେଇକରି ତାକେ ଦେଇଥିଲୁ। ପୋଲିସ ତାକେ ରଖି ନି ପାରିବ, ତାକେ ଫେରାଲ କରିଦେଇଛେ ବୋଲେ ସେଟା ଆମର ଦାୟୀ ନି, ସେ ପୋଲିସର ଦାୟୀ। ସେ କାହିଁକି ଅଛେ ପୋଲିସ? ପବ୍ଲିକର ସେବା ନି କରବା, ପବ୍ଲିକର ରକ୍ଷା କରି ନି ପାରବା, ଚୋରକେ ଧରିକି ରଖି ନି ପାରବା ବୋଲେ ସେ ପୋଲିସ କେନ୍ତା କରି ରହିଛି?
ଯାହା ଗାଁର ମହିଳାମାନେ, SHG ମହିଳାମାନେ ଏଠି ଜମା ହେଇଛନ୍ତି, ଯାହା SHG ମହିଳାମାନେ କହୁଥିଲେ ପିଲା ଜଣେ ଦୁର୍ବୃତ୍ତ ଶ୍ରେଣୀର ଲୋକ, ଏଠି ବିଭିନ୍ନ ସମୟରେ ବିଭିନ୍ନ କାଣ୍ଡ ଘଟାଉଛି, ତିନି ଚାରିଟା ରେପ୍ କରିଛି, ଧର୍ଷଣ କରିଛି ଏବଂ ହତ୍ୟା ମଧ୍ୟ କରିଛି। ଏଣୁ ମହିଳାମାନେ ତାକୁ ଜିମା ଦେଇଥିଲେ ପୋଲିସରେ। ପୋଲିସର ଦାୟିତ୍ୱହୀନତା ପାଇଁ ଆଜି ସେ ପିଲା ଥାନାରୁ ଫେରାର ଅଛି। ଦେଖିବାକୁ ବାକି ରହିଲା ପୋଲିସ କେତେ ବେଲେ ତାକୁ ଗିରଫ କରୁଛି।
ଯେ ସେ ପୁଅ ହଉଛେ ମୋର୍ ବଡ଼ି ପୁଅ, ମୋର୍ ଦିଅରର୍ ପୁଅ। ଆରୁ ସେ ଯେବେ ବି କାର୍ ଝିକେ କାହାର ବହକେ ଧରିକରି ମୋର୍ ଘରକେ ଆଣୁଛେ ସେ ମୋର୍ ବଡ଼ି ବଡ଼ମା ଘର୍ ବଲି କରି। ଆରୁ ମୋର୍ ଘରେ ଯେତେ ଅନ୍ୟାୟ ଅତ୍ୟାଚାର କରୁଛେ ସେ ପିଲା, ପରର୍ ଝିଅକେ ଆଣିକରି ପିଟାରେ ମରାରେ।
ଆରୁ ଅନ୍ୟାୟ ଅତ୍ୟାଚାର ମୁଇଁ ସହି ନି ପାରି। ଆର୍ ମୁଇଁ ଏନେ ଗ୍ରୁପ ମା ମନକେ ଆସିକରି ଅନୁରୋଧ କଲି ଯେ ମା, ମୋର୍ ଘରକେ ଏନେ ପରର୍ ଝିଅକେ, ପରର୍ ବହକେ, ପରର୍ ମେହେଜିକେ ଆନିକରି ମୋର୍ ଘରେ ଯେତେ ଅନ୍ୟାୟ ଅତ୍ୟାଚାର ହଉଛି ଯେ ହେଥିର୍ ଲାଗି ମୁଇଁ ତମକେ ଅନୁରୋଧ କରୁଛେଁ ଯେ ଇ ଆନିଛେ ଝିଅର୍ ଜୀବନକେ ବଚାହା ବୋଲିକରି ମୁଇଁ କହିଲି ଗ୍ରୁପ ମା ମାନେ। ଯେତେବେଲେ ଗ୍ରୁପ ମା ମାନେ ପୋଲିସକେ ଏନେ ଫୋନ୍ କଲେ, ସେତ୍କି ବେଲେ ପୋଲିସ ଆଇଲା ମୋର୍ ଘରକେ ଯେ ସେ ଜଳଧର ବାଘ ଏନେ ବୋଲଲା ଯେ ଯେନ୍ତି ତୁଇ ଏଖା ପୋଲିସକେ ଡାକିଛୁ ଗ୍ରୁପ ମା ମନକେ ଫୋନ୍ କରି କରି, ଲେକିନ୍ ତକେ ମୁଇଁ ଜାଣିଛେଁ ଠିକ୍ କରି ବୋଲିକରି ମୋର୍ ଝିଅକେ ଏନେ ସେ ତିଖରେଇଛେ। ମୋର୍ ପୁଅ ରାମଚନ୍ଦ୍ର ବାଘ, ମୋର୍ ପୁଅ କିଛି ସେ ଜାନେନି, କାର୍ ସାଙ୍ଗେ କଲି ନେଇ, ଝଗର ନେଇ, କିଛି ନି। ମୋର୍ ପୁଅ ଗୋଟେ ଧର୍ମର ପୁଅ। ମୋର୍ ପୁଅକେ ବୋଲୁଛେ, ସେ ତ ହାଇଦ୍ରାବାଦ ଯାଇଥିଲା କି ରାମକେ ମୁଇଁ ଟାର୍ଗେଟ ତି ରଖିଛେ, ତାକେ ତିନ୍ ପିସ୍ କର୍ମି, ତିନ୍ ପିସ୍।
ଏବେ କାଣା ଘଟିଛେ, କାଣା ଘଟଣା କାଣା ଘଟିଛେ କହ ତ। ତମେ ଯେନ୍ ପୋଲିସରେ ଜିମା ଦେଇଥିଲ, ସେ ପିଲା କେନ୍ତା ଅଛେ, କାଣା ଅଛି, କେନ ଅଛି?
କେନ ଅଛେ ଯେ ମୁଇଁ ନାଇଁ ଜାନେ।
ଫରାଲ ହେଇଯାଇଛି।
ଫରାଲ ହେଇଛେ ସେ ପୋଲିସରୁ। ମୁଇଁ ଗ୍ରୁପ ମା ମନକେ କହେବାରୁ ଇ କଥାବାର୍ତ୍ତା ଗ୍ରୁପ ମା ମାନେ ନେଇକରି ତାହାକେ ଏନେ ପୋଲିସ ଥାନେ ଦେଇଥିଲେ। ସେ ଥାନାରୁ ସେ ପିଲା ଏନେ ଫରାଲ ହେଇଯାଇଛେ ଯେ ଆଜିକି ମୋର୍ ଜୀବନ, ମୋର୍ ପୁଅ ଝିଅର୍ ଜୀବନ ଖତରନାକ ଅଛି।
ଆମେ ରାତି ଦିନେ ଶୋଇ ନି
ଠିକ ଅଛି, ଯାହା କହୁଥିଲେ ଯେ ସେ ପିଲାକୁ ପୋଲିସରେ ଜିମା ଦେଇଥିଲା, ସେ ଫେରାର ଅଛନ୍ତି। ଆସନ୍ତୁ, ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ସିଧା ପ୍ରତି
ଦେଖନ୍ତୁ, ଫୁଲମତୀ ମାଝୀ ଜଣେ କମ୍ପ୍ଲେଣ୍ଟ ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ଅସଦାଚରଣ କରିଛି ମୁଦଲା ଜଳଧର ବାଗ। ସେଥିପାଇଁ ସେ କନେକ୍ସନ୍ ତାକୁ ମଧ୍ୟ ଥାନାକୁ ଅଣା ହେଇଥିଲା। ତାଙ୍କ କେସ୍ କରାହେଇଛି ଲଖନା PS case number 46, date 28/5/2024, under 341, 323, 417, 354, 354A, 294, 506 IPCରେ ଗୋଟେ କେସ୍ କରାହେଇଛି। ତାକୁ ଆଣି ମଧ୍ୟ ରଖାହେଇଥିଲା ଥାନାରେ। ଆମର ସେଣ୍ଟ୍ରି ମଧ୍ୟ ମୁତୟନ ଥିଲେ। କନେଷ୍ଟବଳ 370 ଉମାକାନ୍ତ ସ୍ୱରାଜ, ସେ ମଧ୍ୟ ସେଣ୍ଟ୍ରି ଡ୍ୟୁଟିରେ ଥିଲେ। ସକାଳ 7ଟା ବେଳେ କାଲି ସେ ଯେତେବେଳେ ଝାଡ଼ା ଯିବା ବାହାନାରେ କହି ସେ ଯାଇଥିଲା ଟଏଲେଟକୁ, ତାପରେ ସେଇଠୁ ସେ କୌଶଳ କ୍ରମେ ସେ ଖସି ପଳେଇ ଯାଇଛି।
ଏହା ଉପରେ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖିଲେ, ସେ ଯେତେବେଳେ ନେଗ୍ଲିଜେନ୍ସ କରିଛନ୍ତି ଆମର ଡ୍ୟୁଟିରେ କନେଷ୍ଟବଳ 370 ଉମାକାନ୍ତ ସ୍ୱରାଜ, କନେଷ୍ଟବଳ ଲଖନା ଥାନାର, ତେଣୁ ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ କରାହେଇଛି। ନାଇଁ, ତାଙ୍କ ଉପରେ ଗୋଟେ ଆକ୍ସନ୍ କରାହେଇଛି, ସସ୍ପେଣ୍ଡ ତାଙ୍କୁ କରାହେଇଛି। ଆଉ ତାଙ୍କ ରିପୋର୍ଟ ଉପରେ ଆମର କେସ୍ ନମ୍ବର 47/2024 ଗୋଟେ କେସ୍ କରାହେଇଛି ସେ ମୁଦଲା ଜଳଧର ବାଗ ଏଗେନଷ୍ଟରେ।
ନା, କିନ୍ତୁ ଯାହା ଜଣାପଡ଼ୁଛି, ଆପଣଙ୍କର ଯେଉଁ ଇଏ ଥିଲେ ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, କିନ୍ତୁ ଗୋଟେ ଅଭିଯୁକ୍ତ ପାଖରେ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତିକୁ ଡ୍ୟୁଟି ଦେବାଟା ଏତେ ଥାଇକରି ଠିକ୍ ହେଲାନି, ତା ଉପରେ କାଣା କହିବେ?
ନା, ଦେଖନ୍ତୁ, ଦୁଇ ଜଣ ଆମର ସେଠି ଦିଆଯାଏ। ସେ ସେତେବେଳେ ତା ଟର୍ନ ଥିଲା, ତା ସହିତ ଅନ୍ୟମାନେ ମଧ୍ୟ ଥିଲେ। ଯଦିଓ ସେ ଟିକେ ନେଗ୍ଲିଜେନ୍ସ କରିଛି, ଯେଉଁଟାକି ସେ ଠିକ୍ ଟାଇମ୍ରେ କାହାକୁ ଖବର ଦେଇପାରିନି, ଯାହାଫଳରେ ସବୁ ଖସିଯାଇଛି।
ଆପଣଙ୍କର ଆଇଆଇସିକୁ ଇଏ କରାଯାଉଛି?
ନାଇଁ, ଏ କ୍ଷେତ୍ରରେ କ'ଣ ଆଇଆଇସିଙ୍କର ଗୁରୁତ୍ୱତା, ତାଙ୍କର ଭୂମିକା ହେଉଛି ସେ ତାଙ୍କର ଏନଫୋର୍ସମେଣ୍ଟ କରିବେ, ସେଣ୍ଟ୍ରି ମୁତୟନ କରିବେ, ସେମାନେ ତାକୁ ୱାଚ୍ କରିବେ। କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଇନଫର୍ମେସନ୍ ଦେବେ। କିନ୍ତୁ ଆଇଆଇସି ତ ସବୁବେଳେ ଆଉ ଜଗିବ ନାହିଁ। ତା ପାଇଁ ସେମାନେ ସ୍ପେସିଫିକ୍ ଜଣେ ଆଇଓ ଥାନ୍ତି, ସିଏ ମଧ୍ୟ ତାକୁ ୱାଚ୍ କରିବା କଥା। କିନ୍ତୁ ମିନୱାଇଲ୍ ସେ ମଧ୍ୟ ଯେଉଁ ରହିଗଲେ ଡ୍ୟୁଟିରେ, ଆଉ ଇଏ ତ ତାଙ୍କୁ ନେଇଥିଲେ, ତାଙ୍କୁ ଟଏଲେଟ୍ ନେଇଥିଲେ, ସେ ତାଙ୍କର ନେଗ୍ଲିଜେନ୍ସ କରିଛନ୍ତି ସେଠି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।